Thank you, thank you so much. ଏତେ ସାରା ହିରୋ ସେଇଠି, ଏତେ ସାରା ହିରୋ ଏପଟେ, ଏତେ ସାରା ହିରୋ, କଣ କରିବା?
ବର୍ତ୍ତମାନ ଯିଏ ମଞ୍ଚକୁ ଆସିବେ ସିଏ ହେଉଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ, ଯାହାଙ୍କୁ ଦେଖିବା ପାଇଁ ଆପଣମାନେ ସମସ୍ତେ ଅତି ଆନନ୍ଦର ସହ ଅପେକ୍ଷା କରିଥିଲେ। ବର୍ତ୍ତମାନ ସେ ଆସି ପହଞ୍ଚିଯାଇଛନ୍ତି, ଯିଏ ବର୍ତ୍ତମାନ ଆଜିର ଟ୍ରେଣ୍ଡ ଓଡ଼ିଆ ସିନେମା ଜଗତର ସେହି ଚୁଲବୁଲି ରୋମାଣ୍ଟିକ ଲାସ୍ୟମୟ ନାୟିକା, ଆମ ସମସ୍ତଙ୍କର ଅତି ପ୍ରିୟ ଓଡ଼ିଆ ଫିଲ୍ମର ସେ ହିରୋଇନ୍। କେତେବେଳେ ଇସ୍କ ତୁ ହି ତୁ କଥା କୁହନ୍ତୁ, ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମ ଭେଟି ଦେଇ ଆମ ସମସ୍ତଙ୍କୁ କିମିଆ କରିଥିବା ଆମ ସମସ୍ତଙ୍କର ଅତି ପ୍ରିୟ ସେଇ ସୁନ୍ଦରୀ ମିସ୍ ଏଲିନା ସାମନ୍ତରାୟ। ଆସନ୍ତୁ, ଜୋରଦାର କରି ମଞ୍ଚକୁ ସ୍ୱାଗତ କରିବା, welcome କର ମଞ୍ଚକୁ ଉପସ୍ଥିତ ଆମ ସମସ୍ତଙ୍କର ଆଜିର ଅତି ପ୍ରିୟ ଗେଷ୍ଟ, ଆଜିର ଅତିଥି ଏଲିନା ସାମନ୍ତରାୟ। ଆଜ୍ଞା, ଟିକେ ତାଳି ପାଇଁ କଞ୍ଜୁସି କରନ୍ତୁନି ପ୍ଲିଜ, ଜୋରଦାର ଗୋଟେ ତାଳି।
Thank you so much. ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ବହୁତ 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 ଧନ୍ୟବାଦ। ଏତେ ସାରା ଭଲ ପାଇବା, ଏତେ ଆଶୀର୍ବାଦ ଦେଇକି ଆପଣମାନେ ମୋତେ ଏଇଠି ଡାକିଲେ, ଏ ଗାଁକୁ ଡାକିଲେ। ଆସିକି ମୋତେ ବହୁତ ଖୁସି ଲାଗୁଛି। ମୁଁ ଜାଣିନି ଆପଣମାନେ କେତେ ଏକ୍ସାଇଟେଡ଼, କେତେ ଖୁସି ଅଛନ୍ତି, କିନ୍ତୁ ମୁଁ ଆଜି ଏଇଠି ଆସିକି ଟିକେ ନର୍ଭସ୍ ଫିଲ୍ କରୁଛି, କାରଣ ଯେତେବେଳେ ମୁଁ ଗୋଟେ କଳାକାର ହିସାବରେ ଗୋଟେ ମଞ୍ଚ ଉପରକୁ ଯାଏ, ମୋର ଗୋଟେ ଇଚ୍ଛା ଥାଏ ଯେ ଫେରିଲା ବେଳୁ ମଞ୍ଚରୁ ଯେତେବେଳେ ମୁଁ ଫେରୁଥିବି, ସମସ୍ତଙ୍କ ମୁହଁରେ ହସ ଥିବା ଦରକାର, ସ୍ମାଇଲ୍ ଥିବା ଦରକାର, ସମସ୍ତେ ଭଲ ଭାବରେ ଏଣ୍ଟରଟେନ୍ ହେଇଥିବା ଦରକାର। ସୋ ସେଇ ଚେଷ୍ଟା ନେଇକି ଆଜି ଏଇ ଗାଁରେ ମୁଁ ପାଦ ଦେଇଛି, ଆପଣଙ୍କ ଏଇ ମଞ୍ଚରେ ମୁଁ ପାଦ ଦେଇଛି। ସୋ ଯିବା ପୂର୍ବରୁ ମୁଁ ଚାହିଁବି ଆପଣ ସମସ୍ତେ ଖୁସି ହୁଅନ୍ତୁ, ମୋତେ ଦେଖିକି ଏଣ୍ଟରଟେନ୍ ହୁଅନ୍ତୁ, ସେଇଟା ହିଁ ମୋ ଚେଷ୍ଟା ରହିବ। ଆଚ୍ଛା, ଆପଣମାନେ ଭଲ ଅଛନ୍ତି ତ? ଗରମ ବହୁତ ନା? ଏଠି କେତେ ଗରମ? ଇଆଡ଼େ ଗରମ ନାହିଁ? ଆଚ୍ଛା, ସବୁବେଳେ ଓଲଟା ଜବାବ ଦେବା ଟିକେ ଭଲ ଲାଗେ। ମୁଁ ଜାଣିପାରୁଛି, ମାନେ ଆକ୍ଚୁଆଲି ଓଡ଼ିଶାରେ ଏଇଥର ଗରମର ଟେମ୍ପରେଚର, ମାନେ ଟେମ୍ପରେଚର ଏତେ ବଢ଼ିଗଲାଣି ଯେ ରହିବା ବହୁତ କଷ୍ଟକର। ଆଉ ମୁଁ ନିଜେ ରିଅଲାଇଜ୍ କରିପାରୁଛି। ସୋ ଆପଣମାନେ ପ୍ଲିଜ୍ ପାଣି ପିଅନ୍ତୁ, ନିଜକୁ ହାଇଡ୍ରେଟେଡ୍ ରଖନ୍ତୁ, ସେଫ୍ ରୁହନ୍ତୁ। ଆଚ୍ଛା, ଓଡ଼ିଆ ଫିଲ୍ମସ୍ କେଉଁମାନେ ଦେଖନ୍ତି? ଦେଖନ୍ତିନି? ଦେଖନ୍ତି? ସମସ୍ତେ ଦେଖନ୍ତି? ମୋର ଫିଲ୍ମ ଦେଖିଛନ୍ତି? ମୋର କୋଉ ଫିଲ୍ମଟି ସବୁଠୁ ଅଧିକା ଭଲ ଲାଗେ? ଆଜ୍ଞା, ଝିଅଟା ବିଗିଡ଼ିଗଲା, ଟାଟୁ ବାଲି। ଟାଟୁ ବାଲି କୋଉ ଫିଲ୍ମର ଗୀତ? Love station. ଆଚ୍ଛା, ଲଭ୍ ଷ୍ଟେସନରେ ମୋ ନାଁ କ'ଣ ହେଇଥିଲା? ସବୁ ଦେଖିଛ? କେତେ ଥର ହଲ୍ରେ ଯାଇକି ଦେଖିଛ? ଦୁଇଥର? ବାପରେ! ଆଉ ରାନୀର କୋଉଥିରେ ଭୁଲ ହୁଏନି? ମତେ ଏ ଫିଲ୍ମଟି 2016ରେ ଆସିଥିଲା। ଫିଲ୍ମକୁ ଏତେ ବର୍ଷ ହେଇଗଲାଣି, ଆଜି 2023 ହେଲାଣି, କିନ୍ତୁ ଯୋଉଠି ବି ଯୋଉ ମଞ୍ଚରେ ମୁଁ ଯାଏ, ମୁଁ କହିବା ପୂର୍ବରୁ ଏ ଡାଇଲଗ୍ଟି ସବୁବେଳେ ସାମ୍ନାରୁ ମୋତେ ଶୁଣିବାକୁ ମିଳେ। ସୋ ଆଜି ବି ଟିକେ ମୋ ସାଙ୍ଗରେ ଡାଇଲଗ୍ଟି କହିବେ? କହିବେ? ମୁଁ ନା ରାନୀ, ଟଙ୍କା ପଇସାରେ। ଆରେ ବାପରେ! ତାହେଲେ ଏଇଠି ଭଲ ଓଡ଼ିଆ ଫିଲ୍ମର ଫ୍ୟାନ୍ ସବୁ ଅଛନ୍ତି? ଅଛନ୍ତି ତ? ଆଚ୍ଛା, ହଁ, ମୋ ଫ୍ୟାନ୍ ବି ଅଛନ୍ତି। Thank you so much. ଆଚ୍ଛା, ତାହେଲେ ଟାଟୁ ବାଲିରେ କେତେ ଜଣ ବରଯାତ୍ରୀରେ ନାଚିଛନ୍ତି? ନାଚିଛନ୍ତି? ତାହେଲେ ଆଜି ଟିକେ ନାଚ ହବ କି? ହବ? ମୋ ସାଙ୍ଗରେ କୋଉମାନେ ନାଚିବେ? ନାଚିବେ ଆପଣମାନେ? ନାଚିବେ? ଆରେ ବାପରେ! କିନ୍ତୁ ଯେହେତୁ ମୁଁ ଏଇଠି ଆଜି ଆସିଛି, ଏଇ ଯାତ୍ରା କମିଟିର ସବୁ ମେମ୍ବର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି, କାରଣ ତାଙ୍କରି ଇଚ୍ଛା, ତାଙ୍କରି ଚେଷ୍ଟା ପାଇଁ ମୁଁ ଆଜି ଆପଣମାନଙ୍କ ସାମ୍ନାରେ ପହଞ୍ଚି ପାରିଛି। ସୋ ଏଇ ଯାତ୍ରା କମିଟି ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ please. Thank you so much. ତ ଏବେ ଆମେ ଡାନ୍ସ କରିବା କୋଉ ଗୀତରେ? ଡାଇଲଗ୍ ମାନେ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଅଛି ଆପଣଙ୍କର। ଆଉ ଡାଇଲଗ୍ ଶୁଣିବେ? ମୋର ଆକ୍ଚୁଆଲି ଡାଇଲଗ୍ ଏତେ ମନେ ରୁହେନି, ମୁଁ ସବୁଠି ଠକି ଦିଏ। ଏଇ ରାନୀ ଟଙ୍କା ପଇସାରେ ଭୁଲ ହୁଏନି ଡାଇଲଗ୍ଟା କହିକି ଠକି ଦିଏ। ହବନି? ଡାଇଲଗ୍ଟା ଶୁଣିବେ ତାହେଲେ? ମୋର ଟିକେ ମନେ ରୁହେନି ଡାଇଲଗ୍, କିନ୍ତୁ ମୁଁ ଚେଷ୍ଟା କରୁଛି। ମୋର ଫର୍ଷ୍ଟ ଫିଲ୍ମ ଇଶ୍କ ତୁଇ ତୁ, ସେଇ ଫିଲ୍ମର ଗୋଟେ ଡାଇଲଗ୍ଟି କହିବାକୁ ଚାହିଁବି। ଯେତେବେଳେ ହିରୋ ହିରୋଇନକୁ ପ୍ରପୋଜ କରେ ସେଇ ଡାଇଲଗ୍ଟି କହିବାକୁ ଚାହିଁବି। ସୋ ଡାଇଲଗ୍ଟି ସରିଲା ପରେ ମୁଁ ଇଚ୍ଛା କରିବି ଯେ ଆପଣମାନେ ମୋତେ ରିପ୍ଲାଏ ବି ଦେବେ। ରିପ୍ଲାଏ ଦେବେ ତ? ଚିଲେଇକି ରିପ୍ଲାଏ ଦେବେ? ସବୁ ମା ମାନେ ବି ଚିଲେଇକି ରିପ୍ଲାଏ ଦେବେ। ସବୁ ଟିକେ ଟିକେ ଫୋନ୍ ଧରିକି ବସିଛନ୍ତି, କିନ୍ତୁ ଫୋନ୍ ରଖିକି ତାଳି ମାରିବାକୁ ପଡ଼ିବ ଆଉ ରିପ୍ଲାଏ ଦେବାକୁ ପଡ଼ିବ। ଠିକ୍ ଅଛି? ସୋ ସେଇ ଫିଲ୍ମରେ ଗୋଟେ ସିନ୍ ଅଛି ଯୋଉଠି ହିରୋ ହିରୋଇନକୁ ପ୍ରପୋଜ କରୁଛି ଆଉ ହିରୋଇନ ତାର ରିପ୍ଲାଏ ଦେଉଛି। ଦେବଦାସ ଆଉ ପାରୁ କ'ଣ ଗୋଟେ ଦିନରେ ଜନ୍ମ ହେଇଥିଲେ? ତାଙ୍କର ଭଲ ପାଇବା କ'ଣ ଗୋଟେ ଦିନରେ ଥିଲା? ହେଲେ ତାଙ୍କ ଭଲ ପାଇବା ଯୁଗ ଯୁଗ ଧରି ଅମର ହେଇକି ରହିଯାଇଥିଲା। ମୁଁ ମୋ ସ୍ୱାଧୀନକୁ ଆଉ ମତେ ମୋ ସ୍ୱାଧୀନ ତା ଜୀବନ ଠାରୁ ଅଧିକା ଭଲ ପାଏ। ଆଉ ଆମ ପ୍ରେମ ଦେବଦାସ ଆଉ ପାରୋର ପ୍ରେମଠୁ ବହୁତ ଦିନ ଯାଏ ଅମର ରହିବ। Devdas, I love you. Devdas, I love you. Devdas, I love you. ଖାଲି ଚିଲେଇବା ଶୁଭିଲା, କେବଳ ଜଣେ ମା ମତେ I love you two କହିଲେ। ଆପଣ ମତେ କହିଲେ ନା ଆଉଥରେ କହିବାକୁ ପଡ଼ିବ? ଆଉଥରେ କହିବାକୁ ପଡ଼ିବ। I love you. So sweet. ଏତେ ସ୍ନେହରେ କହିଲେ, ଆପଣମାନେ କ'ଣ ଭଲ ପାଆନ୍ତିନି? କେହି ତ ଚିଲେଇକି କହିଲେନି I love you. କହିଲେନି? ହଁ, ଟୁରୁ ଲଭ୍। ତାହେଲେ ଆଜି ଟିକେ ଟୁରୁ ଲଭ୍ ଡାନ୍ସ ହବ କି? ଆଚ୍ଛା, ଠିକ୍ ଅଛି। ତ I think ଡାଇଲଗ୍ଟା ଯେଉଁ ଇଚ୍ଛା କରିଥିଲେ ଆପଣମାନେ ଖୁସି ହେଇଯାଇଥିବେ। ଏବେ ସିଧା ଡାନ୍ସ କରିବା। ମୁଁ ଚାହୁଁଛି ଆପଣମାନେ ଡାନ୍ସ କରନ୍ତୁ, ଖୁସି ହୁଅନ୍ତୁ, ଏନ୍ଜୟ କରନ୍ତୁ, ଏଣ୍ଟରଟେନ୍ ହୁଅନ୍ତୁ। ସୋ ସିଧା ଡାନ୍ସ କରିବା ତ ନା ଗୀତ ଗାଇବା? ମୋର ସୁରିଲା ଗଳା ଦେଖିକି ଆପଣ ବୁଝିପାରୁଥିବେ ଯେ କେତେ ସୁନ୍ଦର ମୁଁ ଗୀତ ଗାଉଥିବି। ଡାନ୍ସ ତ? ଆଉ ଗୀତ ଦରକାର ନାହିଁ ତ? ଓକେ, କାହାକୁ ଗୀତ ଦରକାର ନାହିଁ? Thank you. ଚଲ ଟାଟୁବାଲି, ମୋର ଗୋଟେ କଣ୍ଡିସନ, ଯୋଉପଟେ ଚିଲାଚିଲି ହୁଏ, ତାଳି ହୁଏ, ମୁଁ ସେଇପଟେ ଠିଆ ହେଇକି ଡାନ୍ସ କରେ। ଏବେ ଆୱାଜ ଆସିଲା। ସେତେବେଳୁ ସବୁ କିଏ କିଏ କ'ଣ କ'ଣ ନିଜ ନିଜ ଭିତରେ ଗପୁଛନ୍ତି, କିଛି କେହି ଶୁଣୁନଥିଲେ। ସଡନଲି ଡ୍ୟାନ୍ସ କଥା ଆସିଲା ତ ଟିକେ ଆୱାଜ ଆସିଲା। ତ ଏବେ ଡ୍ୟାନ୍ସ କରିବାକୁ ରେଡି ତ? ନାଚିବାକୁ ରେଡି? ତାଳି ଯୋଉପଟେ ମୁଁ ସେଇପଟେ। ରେଡି? ତାହେଲେ ଜଲ୍ଦି ମ୍ୟୁଜିକ ବଜାଇ ଯାଉ। ଆଗ ପଟୁ ଯିବାନି?
ଭଲ ଲାଗିଲା? କେବଳ ଏଇପଟୁ ହିଁ ତାଳି ବାଜିଲା। ମା ମାନେ କ'ଣ ଜମା ଭଲ ପାଆନ୍ତିନି ନା ଆଉ କାହାକୁ ଭଲ ପାଆନ୍ତି? ଭୁଲରେ ମୁଁ ଆଜି ପଳେଇ ଆସିଲି, କେହି ତାଳି ମାରିଲେନି, ମୋ ମନ ବହୁତ ଦୁଃଖ ହେଲା। ଭଲ ଲାଗିଲା? ଏବେ କହିଲା ପରେ ତାଳି ମାରୁଛ। ଆଚ୍ଛା, ଯେମିତି ଆମେ କ୍ରିକେଟ ଖେଳନ୍ତି, କ୍ରିକେଟରେ ଗୋଟେ ଟ୍ରାଏଲ୍ ମ୍ୟାଚ୍ ଥାଏ, ତ ଏଇଟା ହେଉଛି ଟ୍ରାଏଲ୍ ସଙ୍ଗ। ୟା ପରେ ଆକ୍ଚୁଆଲ ଏନର୍ଜି ଗୀତ ବାଜିବ। ତ ଆପଣମାନେ ଏମିତି ଢିଲା ହେଇକି ଏନର୍ଜି ପଳେଇଲା ପରିକା ବସିଲେ ହବନି, ନାଚିବାକୁ ପଡ଼ିବ। ଏବେ ଠକିବେନି, କାହିଁକି ନା ଏଇଟା ତ ଗୋଟେ ଜଷ୍ଟ ଷ୍ଟାର୍ଟ ଥିଲା ନା। ପଳେଇବି କି? ଆଉ ନାଚିବା ତ? ଏନର୍ଜି ଅଛି? ଅଛି ତ କିଛି ତାଳି ନାହିଁ, ଚିଲା ଚିଲି ନାହିଁ। ମୋତେ ଲାଗିଲା ଗୋଟେ ମାହୋଲ ଜମିବ, ଟିକେ ଏନର୍ଜି ଆସିବ। ରେଡି ଭାଇମାନେ? ତାହେଲେ ଟିକେ ସମ୍ବଲପୁରିଆ ହବ କି? ଟିକେ ସମ୍ବଲପୁରୀ ଡ୍ୟାନ୍ସ ହବ କି? ତାହେଲେ ଡେରି ନ କରିକି ସିଧା ସମ୍ବଲପୁରୀ ଡ୍ୟାନ୍ସ ବଜେଇବା। ମୋ ସାଙ୍ଗରେ ସବୁ ନାଚିବେ, ଯଦି ନ ନାଚିବେ ଆଟଲିଷ୍ଟ ମୁଁ ଗଲେ ତାଳି ମାରିବେ। ଏଇଟା ମା ମାନଙ୍କ ପାଇଁ। ମୁଁ ଗଲେ ଆପଣମାନେ ଟିକେ ତାଳି ମାରିଦେବେ ପ୍ଲିଜ୍। ମାରିବେ ତ? କ'ଣ କେବଳ ମାଉସୀ ହଁ କହୁଛନ୍ତି, ଆଉ କେହି ଭଲ ପାଉନାହାନ୍ତି। ମୁଁ ଆଉ ଯିବିନି ସେ ସାଇଡ଼କୁ, ଯିବିନି, ମୋତେ ଦୁଃଖ ଲାଗୁଛି। ତାଳି ମାରିବେ କି ନାହିଁ? ଟିକେ ମୁଣ୍ଡ ଏମିତି କରିଦିଅନ୍ତୁ। ମାରିବେ? ଠିକ ଅଛି, ତାହେଲେ ଏବେ ନେକ୍ସଟ ଗୀତ ବଜାଇ ଯାଉ। ମଜା ଲାଗିଲା ତମକୁ? ମଜା ଲାଗିଲା? ତମେ ତ ନାଚିଲନି ମୋ ସାଙ୍ଗରେ। ମଜା ଲାଗିଲା? ପଳଉଛି ତାହେଲେ, ପଳେଇବି? ଥକିଗଲେ? ଥକିଗଲେ? ଅଛି ଏନର୍ଜି ଅଛି? ଆଉ ନାଚିବା ନା ପଳେଇବି? ନାଇଁ, କେବଳ ଏଇଠି ମତେ କହୁଛନ୍ତି ରହିବା ପାଇଁ, ବାକି କେହି କହୁନାହାନ୍ତି ରହିବା ପାଇଁ। ରହିବି? ଆଉ ଗୋଟେ ଡାନ୍ସ ହବ? ରେଡି? ତାହେଲେ ଆଉ ଡେରି କରିବାନି, ଏଇ ମାହୋଲକୁ ପୁରା ଆଉ ଟିକେ ଜମେଇଦେବା, ଆଉ ଗୋଟେ ଡାନ୍ସରେ ଫଟାଫଟ କରିବା। ବଟ୍ ମୁଁ ଚାହିଁବି ସମସ୍ତେ ସମସ୍ତେ ହାତ ଉପରକୁ ଟେକିକି ନାଚିବେ। ଏବେ କେହି ଶାନ୍ତ ହେଇକି ବସିବେନି, ଏମିତି ନାଚ ଦରକାର। ୟେସ୍, ରେଡି ଭାଇମାନେ? ତାହେଲେ ଆଉ ଡେରି କରିବାନି, ଲାଷ୍ଟ ଗୀତ ବଜେଇବା ଆଣ୍ଡ ମୁଁ ତାପରେ ବିଦାୟ ନେବି। ଆପଣମାନେ ନାଟକ ଏନ୍ଜୟ କରିବେ। ତା ପୂର୍ବରୁ ଗୋଟେ ଜିନିଷ ଖାଲି କହିଦେବି, ଏଇ ମଞ୍ଚକୁ ଯେବେ ବି ମୁଁ ଆସିଛି ଜଣଙ୍କୁ ଧନ୍ୟବାଦ ନ ଦେଇକି ମୁଁ କେବେ ବି ଯାଇନି, ଆଉ ସିଏ ହେଲେ ଏଇ ମଞ୍ଚର କଳାକାର ଭାଇମାନେ, ଏଇ ମଞ୍ଚରେ ଥିବା ମ୍ୟୁଜିସିଆନ୍ ଭାଇମାନେ, ହୋଷ୍ଟ, ଡ୍ୟାନ୍ସର୍ସ, ସିଙ୍ଗର୍ସ, ଯେଉଁମାନେ ଏଇ ମଞ୍ଚରେ ଆକ୍ଚୁଆଲି ଆପଣମାନଙ୍କୁ ସାରା ରାତି ଏଣ୍ଟରଟେନ୍ କରନ୍ତି, ହସାନ୍ତି, କନ୍ଦାନ୍ତି। ସୋ I think ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ୍।
Thank you so much, କାରଣ ମୋତେ ଲାଗେ ଏଇ ମଞ୍ଚର ରିଅଲ୍ ସୁପରଷ୍ଟାର୍ସ ହେଲେ ସେମାନେ। ପୁଣି ଥରେ ଏଇ କମିଟିକୁ ମୋର ବହୁତ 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 ଧନ୍ୟବାଦ। ସବୁ କମିଟିର ଭାଇମାନଙ୍କୁ ବହୁତ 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 ଧନ୍ୟବାଦ। ତାଙ୍କ ପାଇଁ ମୁଁ ଆଜି ଏଇଠି ଆସିପାରିଛି। ଆପଣମାନଙ୍କୁ ଏତେ ସୁନ୍ଦର ସୁନ୍ଦର, ମାନେ ମୋତେ ଲାଗୁଛି ଯେମିତି ନିଜ ଗାଁକୁ ଆସିଲା ପରିକା ଏତେ ସାରା ଭଲ ପାଇବା ମୁଁ ପାଉଛି କେବଳ ଏଇ କମିଟି ପାଇଁ। ସୋ ଯେଉଁ କମିଟି ଭାଇମାନେ ସବୁ ଅଛନ୍ତି, thank you so much. ଗୋଟେ କମିଟି ପାଇଁ ଜୋରଦାର ତାଳି ହେଇଯାଉ। Thank you. ଏବେ ଲାଷ୍ଟ ଗୀତ, ରେଡି? ନାଚିବାକୁ ରେଡି? ଆଉ କେହି ଠକିବେନି, ସବୁ ନାଚିବେ। ସବୁଠି ସମସ୍ତଙ୍କ ଉପରେ ମୋ ନଜର, ମୋ ଆଖି ସମସ୍ତଙ୍କ ଉପରେ। କେ ଯିଏ ବସିଥିବ ତାଳି ମାରିବନି, ନାଚିବନି, ମୁଁ ପୁରା ଡାଇରେକ୍ଟ ଦେଖିକି କହିବି। ସୋ ସବୁ ତାଳି ମାରିବେ, ସବୁ ନାଚିବେ। ରେଡି? ମ୍ୟୁଜିକ୍। ଯୋଉ ପଟେ ଚିଲ୍ଲା ଚିଲ୍ଲି, ଯୋଉ ପଟେ ଚିଲ୍ଲା ଚିଲ୍ଲି ସେଇପଟେ ମୁଁ। ଏ ଫିଲ୍ମରୁ ଏତେ ହିରୋ ବାହାରିବେ, ଏଇ ଗାଁରୁ ଏତେ ସାରା ହିରୋ ବାହାରିବେ, ମୋ ମନ ଖୁସି ହେଇଗଲା। ନେକ୍ସଟ ଟାଇମ୍ କିଏ ହବ ମୋ ହିରୋ କଲେ ମୁଁ ଏଇ ଗାଁକୁ ଆସିବି। Thank you so much. ବହୁତ ଖୁସି ଲାଗିଲା ଏଇଠି ଆସିକି, ଆପଣମାନଙ୍କ ସହିତ ନାଚିକି, ଏନ୍ଜୟ କରିକି। ଯିବା ପୂର୍ବରୁ ଗୋଟେ କଥା କହିବାକୁ ଚାହିଁବି, ମୋ ଫିଲ୍ମ ପ୍ରିୟେ ତୁ ମୋ ସିଏ ଫିଲ୍ମଟି ରିଲିଜ୍ ହେବାକୁ ଯାଉଛି ବହୁତ ହି ଜଲ୍ଦି ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ, ସିନେମା ହଲ୍ସରେ। ଅମ୍ଲାନ ଆଉ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କାମ କରିଛୁ ସାଙ୍ଗରେ। ଫିଲ୍ମର ନାଁଟି ହେଉଛି ପ୍ରିୟେ ତୁ ମୋ ସିଏ। ଫିଲ୍ମଟିକୁ ପ୍ଲିଜ୍ ଦେଖିବାକୁ ଯିବେ। ଆଉ ଯେଉଁମାନେ ମୋତେ ସୋସିଆଲ ମିଡ଼ିଆରେ ଫଲୋ କରୁଛନ୍ତି, ଯଦି ଫିଲ୍ମ ଦେଖିଲେ ମୋତେ ଜଣେଇବେ, ବହୁତ ଖୁସି ଲାଗିବ। Thank you so much. ଏଇଠି ଆସିକି ବହୁତ ଖୁସି ଲାଗିଲା। ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ରହିଲେ ମୁଁ ବହୁତ, ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ରହିଲେ ଆହୁରି ଭଲ ଭଲ କାମ କରିବି, ଆପଣମାନଙ୍କୁ ଏଣ୍ଟରଟେନ୍ କରିବି। Till then, keep loving.